ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ SOP ଜାରି କରାଯାଇଛି। ସ୍କୁଲ ସମୟକୁ ନେଇ ସମୟରେ ପରିବର୍ତ୍ତନ କରାଯାଇଛି, ସ୍କୁଲ ସମୟ ଚେଞ୍ଜ ହେଇଛି ଏବଂ ସକାଳିଆ ସ୍କୁଲ କେବେଠୁ ହେବ ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବେ ଏବେ ଗଣଶିକ୍ଷା ବିଭାଗରୁ ଚିଠି ରିଲିଜ୍ କରାଯାଇଛି। ଆପଣମାନେ ଚିଠି ଦେଖିପାରୁଥିବେ, 20/3/2025ର ଲେଟର ନମ୍ବର ମଧ୍ୟ ରହିଛି 8437। ତ ଶାଲିନୀ ପଣ୍ଡିତ, ଯିଏକି କମିଶନର ମ୍ୟାଡ଼ାମ ରହିଛନ୍ତି, ସିଏ ଆପଣଙ୍କର ଲେଟର ସମସ୍ତ କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ କରିଛନ୍ତି। ସବଜେକ୍ଟ ରହିଛି "Rescheduling of timing of classes to mitigate heat wave situation in the state for summer 2025"। ଅର୍ଥାତ୍ ଖରା ପାଇଁ ଆପଣଙ୍କର ହିଟ୍ ୱେଭ୍ ସିଚୁଏସନ୍କୁ ଦେଖି କ୍ଲାସେସ୍ର ଯେଉଁ ଟାଇମିଂ ଥିଲା ତାକୁ ରିସିଡ୍ୟୁଲ୍ କରାଗଲା। "Madam, sir, I am directed to invite a reference to the subject cited above and to say that government, after careful consideration, have been pleased to take following measures along with rescheduling of timing of classes in all educational institutions under the School and Mass Education Department, that is government, government aided and privately managed school, to mitigate heat wave situation in the state during 2025." ତ ଏ ଯେଉଁ ଚିଠି ହେଇଛି ସମସ୍ତ ସ୍କୁଲ ମାନଙ୍କ ପାଇଁ, ଯେତିକି School and Mass Education Department ଅଣ୍ଡରରେ ଯାଉଛି, ଯେମିତିକି ଗଭର୍ଣ୍ଣମେଣ୍ଟ କୁହନ୍ତୁ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ କୁହନ୍ତୁ ବା ପ୍ରାଇଭେଟ୍, ସବୁ ସ୍କୁଲ ଗୁଡ଼ିକ ପାଇଁ ଏଇ ହିଟ୍ ୱେଭ୍ ସିଚୁଏସନ୍ ବା ଯେଉଁ SOP ଜାରି କରାଯାଇଛି ତାକୁ ଫଲୋ କରାଯିବ। ସ୍କୁଲ ଟାଇମିଂରେ ଚେଞ୍ଜ କରାଯାଇଛି, ବହୁତ ବଡ଼ ଚେଞ୍ଜ, ଯେଉଁଟାକି ଜାଣିଥିବେ, the school timing for class 1 to XII, ଅର୍ଥାତ୍ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଗୁଡ଼ିକର ଟାଇମିଂ 6:30ରୁ 10:30 କରାଗଲା with immediate effect. With immediate ଇଫେକ୍ଟର ଅର୍ଥ ହେଉଛି ଚିଠି ଆଜି ହେଲା ମାନେ ଆସନ୍ତାକାଲିଠୁ ଆପଣଙ୍କର ଏ ନିୟମ ଲାଗୁ ହେବ। ତେଣୁ ପରୀକ୍ଷା ଯେଉଁ ଚାଲିଛି, ଯେଉଁ ପରୀକ୍ଷା ଯଦି ଆପଣଙ୍କର 11:30 ପର୍ଯ୍ୟନ୍ତ ଥିବ ତାକୁ ଆପଣଙ୍କର କରିବେ। ଯଦି ପରୀକ୍ଷା ନାହିଁ, 6:30ରୁ 10:30 ପର୍ଯ୍ୟନ୍ତ କରିବେ ୱିଥ୍ ଇମିଡ଼ିଏଟ୍ ଇଫେକ୍ଟ। ଇଏ ଗୁରୁତ୍ୱପୂର୍ଣ୍ଣ ଚିଠି। ଏବେଠୁ ସକାଳିଆ ସ୍କୁଲ କିନ୍ତୁ 6:30ରୁ 10:30 ପର୍ଯ୍ୟନ୍ତ। ତ drinking water and other arrangements ମଧ୍ୟ ରଖାଯାଇଛି। In all schools, extra care has to be taken to ensure availability of drinking water. ପ୍ରତି ସ୍କୁଲରେ ଯେଉଁ ଡ୍ରିଙ୍କିଂ ୱାଟର ଆଭେଲେବିଲିଟିକୁ ନେଇ ଏକ୍ସଟ୍ରା କେୟାର ରଖିବେ। ତା ସହିତ ୱେରେଭର ରିକ୍ୱାୟାର୍ଡ, ଯେଉଁଠି ବି ରିକ୍ୱାୟାର୍ଡ ଥିବ, tubewells inside the school campus may be repair. ଯଦି ଖରାପ ଥିବ ରିପେୟାର କରାଯିବ to ensure uninterrupted drinking water supply. ଯେମିତିକି ଡ୍ରିଙ୍କିଂ ୱାଟର ସପ୍ଲାଇରେ ଅନଇଣ୍ଟରପ୍ଟେଡ୍ ହେଉଥିବ, ଅର୍ଥାତ୍ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ଥିବ। Secondly, sufficient ORS packets need to be kept in school. ସ୍କୁଲରେ ସଫିସିଏଣ୍ଟ ORS packet store କରିକି ରଖିବେ ଆଣ୍ଡ ପ୍ରୋଭାଇଡେଡ୍ ଟୁ ଷ୍ଟୁଡେଣ୍ଟ ବା ଷ୍ଟାଫ୍ ରିକ୍ୱାରିଂ ଦ ସେମ୍। ଯଦି ଷ୍ଟାଫ୍ ବା ଷ୍ଟୁଡେଣ୍ଟ ଆପଣଙ୍କର ORS packet require କରୁଛନ୍ତି, ତାକୁ ପ୍ରୋଭାଇଡ୍ କରିବେ। ଆଉଟଡୋର୍ ଆକ୍ଟିଭିଟି ଯେଉଁ ରହିଛି ତାକୁ ରେଷ୍ଟ୍ରିକ୍ଟେଡ୍ କରାଯିବ so as the student not to be expose to heat wave condition. ଅର୍ଥାତ୍ ବାହାରିଆ ଯେଉଁ ଆଉଟଡୋର୍ ଆକ୍ଟିଭିଟି ଯେଉଁ ରହିଛି ତାକୁ ମନା କରାହେଇଛି, ରେଷ୍ଟ୍ରିକ୍ସନ୍ କରାହେଇଛି। All the parents should be sensitized to ensure that their children carry a water bottle while going to school. ଏବଂ ପ୍ରତି ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ କୁହାଯାଇଛି, ପ୍ରତି ପିଲା ସ୍କୁଲକୁ ପାଣି ବୋଟଲ ନେଇକି ଆସିବେ। This should be sufficiently publicized to create awareness among the parents. ତ ତାକୁ ପବ୍ଲିସାଇଜ୍ କରି ଯେମିତି ଗାର୍ଡ଼ିଆନ୍ ମାନେ ଆୱାର ହେବେ ତାପରେ ଗୁରୁତ୍ୱ ଦେବେ। School may also be advised to allocate some time during school hour to give heat wave precautionary tips to the student. ତା ସହିତ ସ୍କୁଲ ଗୁଡ଼ିକୁ ଆଡ଼ଭାଇସ୍ କରାଯାଇଛି କିଛି ସମୟ ପିଲାମାନଙ୍କ ପାଇଁ ଦେବା ପାଇଁ, ଯେଉଁ ହିଟ୍ ୱେଭ୍ ପ୍ରିକସନାରୀ ଟିପ୍ସ ପିଲାଙ୍କୁ ବୁଝେଇବେ। ଥାର୍ଡ ପଏଣ୍ଟ ରହିଛି, you are also directed to keep a close watch on the weather condition. Weather କଣ୍ଡିସନକୁ ଲକ୍ଷ୍ୟରେ ରଖି ଅଥରାଇଜ୍ ମଧ୍ୟ କରାଯାଇଛି ସ୍କୁଲ ଟାଇମିଂକୁ ଫିଲ୍ଡ ସିଚୁଏସନ୍ ଅନୁଯାୟୀ ସେ ମଡ଼ିଫାଏ କରିପାରିବେ। This is for your information, necessary action. ତାପରେ କପି ଫରୱାର୍ଡେଡ଼ କରିଦିଆଯାଇଛି ସମସ୍ତଙ୍କୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସ୍କୁଲ ଟାଇମ୍ ମଡ଼ିଫାଏ କରିଦିଆଯାଇଛି 6:30ରୁ 10:30। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।